ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଏକ୍ସାଇଟେଡ଼ମେଣ୍ଟ ବ୍ଲଗ୍କୁ। ଆଜି ଆମ ଗାଡ଼ି ବାହାରିଛି ଭୁବନେଶ୍ୱରରୁ ଗୋଟେ ସୁନ୍ଦର ଡେଷ୍ଟିନେସନ୍, ଯେଉଁଠି ଆମେ ଗୋଟେ ସୁନ୍ଦର ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଟ୍ରାଏ କରିବା। ତା ନାଁ ହେଲା, ଆପଣମାନେ ଜାଣିଥିବେ, ଚୁଡ଼ା କଦମ୍ବା ଓ ଡାଲମା। ତାହେଲେ ଡେଷ୍ଟିନେସନ୍ଟା ଆପଣମାନେ ଗେସ୍ କରନ୍ତୁ ଆଉ ଜଲ୍ଦି କମେଣ୍ଟରେ ଲେଖିକି ଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। କେତେ ସୁନ୍ଦର ପାଗ, ବଢ଼ିଆ ପାଗ ହେଇଛି ଆଜ୍ଞା, ମେଘୁଆ ପାଗ, ପବନ ମସ୍ତ ଦେଉଛି, ସୁଲସୁଲିଆ ପବନ। ଆମ ଗାଡ଼ି ଚାଲିଛି ଆଗକୁ। ଚାଲନ୍ତୁ ଦେଖା ହେବା ଯାଇକି ଫାଇନାଲ୍ ଡେଷ୍ଟିନେସନ୍। ଫାଇନାଲି ଆମେ ପହଞ୍ଚି ଯାଇଛୁ କ୍ରିଷ୍ଣା ହୋଟେଲ ଚନ୍ଦନପୁରରେ। ଚନ୍ଦନପୁର ଆଜ୍ଞା ପୁରୀରୁ 10 କିଲୋମିଟର ପୂର୍ବରୁ ପଡ଼େ। ବହୁତ ବଢ଼ିଆ ହୋଟେଲଟା, ପୁରୁଣା ହୋଟେଲ, ଛୋଟବେଳେ ଆମେ ଖାଉଥିଲୁ। ଚାଲନ୍ତୁ ଆଜ୍ଞା, ଆଜି ଟ୍ରାଏ କରିବା ଆଉ ଦେଖିବା ସେ ଛୋଟବେଳର ଟେଷ୍ଟଟା ଏବେ ବି ଅଛି କି ନାହିଁ। ଚାଲନ୍ତୁ ଟ୍ରାଏ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଛୁ ପୁରୀକୁ ଗୋଟେ ଜାଗାରେ ଚୁଡ଼ା କଦମ୍ବା ଡାଲମା ଖାଇବାକୁ ଚନ୍ଦନପୁରରେ। ହଁ, ଏଠି ଚୁଡ଼ା କଦମ୍ବା ଡାଲମା। ଏଟା କ'ଣ ଛେନା?
ଆଜ୍ଞା।
ଚୁଡ଼ା, ଛେନା, କ୍ଷୀରା। ଦେଖନ୍ତୁ, ଚୁଡ଼ା, ରାବିଡ଼ି ଆଉ ଛେନାକୁ ଯେଉଁ ଘଷା ହେଉଛି, ଦେଖିକି ଆଜ୍ଞା ଲୋଭ ହେଇଯାଉଛି। ଟେଷ୍ଟ ଦେଖିବା କ'ଣ ହେଉଛି। କଦଳୀ ପତ୍ର ଦଉନ। ଚନ୍ଦନପୁରରେ ଫେମସ୍ ଚୁଡ଼ା କଦମ୍ବା ଡାଲମା ଆଜ୍ଞା, ଫୁଲ୍ ମସ୍ତ ଆଇଟମ୍, ଖାଇବା ଆଉ ଏନ୍ଜୟ କରିବା। ମାଲପୁଆ, ଚନ୍ଦନପୁର ମାଲପୁଆ। ବହୁତ ମିଠା। ଦେଖିକି କହ ଟିକେ ବଢ଼ିଆ।
ବହୁତ ବଢ଼ିଆ।
ଚନ୍ଦନପୁରର ଫେମସ୍ ମାଲପୁଆ, ଡାଲମା, ଚୁଡ଼ା କଦମ୍ବା ଆଉ ବରା। ଏନ୍ଜୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଥିଲୁ ଚନ୍ଦନପୁର, ଖାଇଲୁ ଚୁଡ଼ା କଦମ୍ବା ଡାଲମା ସହିତ ମାଲପୁଆ ଆଉ ବରା। ଆଜ୍ଞା ମଜା ଆସିଗଲା। ଏତେ ଦୂର ଆସିଛୁ ଯେତେବେଳେ ଟିକେ ବିଚ୍ ଆଡ଼େ ବୁଲି ଆସିବା। କ'ଣ ରୋନୁ, କେମିତି ଲାଗିଲା ଚୁଡ଼ା କଦମ୍ବା ଡାଲମା?
ବଢ଼ିଆ ଲାଗିଲା, ବହୁତ ଦିନ ପରେ ଆସିଲି, ଛୋଟବେଳୁ ଖାଇଥିଲୁ, ବଢ଼ିଆ ଲାଗିଲା।
ଆଜ୍ଞା ମଜା ଆସିଲା ଚୁଡ଼ା କଦମ୍ବା ଡାଲମାର ସାଙ୍ଗରେ ମାଲପୁଆ। ମାଲପୁଆ ଟିକେ ବହୁତ ମିଠା ଥିଲା, ଏତେ ମଜା ଆସିଲାନି, ବଟ୍ ଚୁଡା କଦମ୍ବା ଡାଲମାଟା ସୁପର ଥିଲା। ଚାଲନ୍ତୁ ଆଜ୍ଞା, ଟିକେ ବିଚ୍ ଆଡ଼େ ବୁଲିବା, ରିଲାକ୍ସ ହେବା, ତାପରେ ଘରକୁ ଯିବା। ଚାଲନ୍ତୁ ଆଜ୍ଞା, ମିଶିକି ଏନ୍ଜୟ କରିବା। ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ବଢ଼ିବା। ଗୋଡ଼ ଖସିଗଲା। ଏଇଟା ଜୋରେ ଆସିଛି।